ଏତିକି କଷ୍ଟ ତ ରାଜକୁମାରକୁ କିଛି ନୁହେଁ ରତ୍ନାଙ୍ଗୀ। ପ୍ରକୃତ କଷ୍ଟ ସେ ସେତେବେଳେ ପାଇବ ଯେତେବେଳେ ତେଜସ୍ୱିନୀ ତିଳ ତିଳ ହେଇକି ମରିବ। ଦେଖ, ସମସ୍ତେ ଦେଖ, ମୃତ୍ୟୁ ସାଙ୍ଗରେ ତେଜସ୍ୱିନୀର ସଂଘର୍ଷ, କେମିତି ମରି ମରି ବଞ୍ଚିଛି ସିଏ। ଦେଖ, ସମସ୍ତେ ଦେଖ।
ନା, ମତେ ମୋ ତେଜସ୍ୱିନୀ ପାଖକୁ ଯିବାକୁ ଦିଅ। ମତେ ତାକୁ ବଞ୍ଚେଇବାକୁ ହବ। ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
ମତେ ଭାରି ବିକଳ ଲାଗିଲାଣି ଲୋ ଭଉଣୀ। ମୋ ଦ୍ୱାରା ଏଇ ଦୃଶ୍ୟ ଆଉ ଦେଖି ହଉନି। ସେପଟେ ତେଜସ୍ୱିନୀର ଜୀବନ ଯିବ ବୋଲି ଜାଣିକିରି ଏପଟେ ବି ଏ ରାଜକୁମାରର ଜୀବନ ଗଲା ଭଳିଆ ମତେ ଲାଗିଲାଣି ଆଉ।
ଏଇ! ଖାଲି ଥରୁଟେ ଥରୁଟେ ମତେ ମୁକ୍ତ କରିକି ଦେଖ, ତାପରେ ମୋ ଶକ୍ତି ଆଉ ସାମର୍ଥ୍ୟର ପରିଚୟ ତମେ ମାନେ ସମସ୍ତେ ପାଇଯିବ।
ଚୁପ୍! ତୁ ରାଜକୁମାର ହେଇପାରୁ, କିନ୍ତୁ ମୋ ସାମ୍ନାରେ ତୁ ଗୋଟେ ଭୀରୁ କାପୁରୁଷ।
ଥାଉ ଥାଉ ଭାଣିଜୀ, ଥାଉ। ଆଉ ଅଯଥାରେ ସେ ରାଜକୁମାରକୁ ଏତେ କଷ୍ଟ ଦେନି ଲୋ ଭାଣିଜୀ। ବିଚରା ସେ ତେଜସ୍ୱିନୀର ଏମିତି ଅବସ୍ଥା ଦେଖିକି ସେ ତ ଶୁଖିଲାରେ ପଡ଼ିଆ ମାଛ ଭଳିଆ ଶୁକୁ ଶୁକୁ ହେଲାଣି, କେତେବେଳେ ତା ପ୍ରାଣ ବି ଚାଲିଯିବ।
ନାଇଁ ବାବୁ, ମୁଁ କେବଳ ଏତିକି କରିବା ପାଇଁ ଚାହେଁ ଯେମିତି ଏ ରାଜକୁମାର ସବୁ ଦମ୍ଭ, ଗର୍ବ, ସାହସ ଶୁଖିଲା ପତ୍ର ଭଳି ମାଟିରେ ମିଶିଯିବ।
ଖାଲି ରାଜକୁମାର ନୁହେଁ, ଆଉ ଟିକେ ପରେ ତେଜସ୍ୱିନୀର ଅହଙ୍କାର ବି ଧୂଳିସାତ ହେଇଯିବ।
ତମେ ସତ କହୁଛ ମା, ତେଜସ୍ୱିନୀର ମରିବା ସମୟ ହେଇଗଲାଣି?
ସେ କଥା ମୁଁ କହୁନି, ଯାହା କହୁଛି ବା ଦେଖାଉଛି ଏ ମାୟା ଦର୍ପଣ। ଦେଖ, ସମସ୍ତେ ଦେଖ। ତେଜସ୍ୱିନୀର ମରିବା ବେଳ ପାଖେଇ ଆସିଲାଣି। ତାକୁ ଆଉ କେହି ବି ବଞ୍ଚେଇ ପାରିବେନି, ନା ତା ଭଗବାନ ନା ଏ ରାଜକୁମାର।
ଏଇ, ତମେ ନିଜକୁ କ'ଣ ବୋଲି ଭାବୁଛ? ଯଦି ତମେ କାହାକୁ ବଞ୍ଚେଇ ପାରିବନି, ତାକୁ ମାରିବାର ଅଧିକାର ତମକୁ ଦେଲା କିଏ? ମାନିଯାଅ, ସମସ୍ତେ ଭଲରେ ଭଲରେ ମୋ କଥା ମାନିଯାଅ କହୁଛି, ନହେଲେ ମୋ ପ୍ରକୃତ ପରିଚୟର ପ୍ରମାଣ ମୁଁ ତମମାନଙ୍କୁ ସମସ୍ତଙ୍କୁ ଦେଇଦେବି। ମୁଁ ହେଉଛି ରାଜକୁମାର ସୂର୍ଯ୍ୟାଦିତ୍ୟ। ମୋ ଶକ୍ତି ସାମର୍ଥ୍ୟ କ'ଣ ହେଇପାରେ ତମମାନଙ୍କୁ ନିଶ୍ଚୟ ଜଣାଇଦେବି।
ଶୁଣୁଛୁ ଶୁଣୁଛୁ ଭଉଣୀ, ଏ ରାଜକୁମାରଟା କେମିତି ପିଞ୍ଜରା ଭିତରେ ଥାଇ ସିଂହ ଗର୍ଜିଲା ଭଳିଆ ଗର୍ଜୁଛି। ଆରେ ବାପ, ଆଉ ଏତେ ଗର୍ଜିଲେ କ'ଣ ହବ? ସେ ତେଜସ୍ୱିନୀ କ'ଣ ଆଉ ବଞ୍ଚିଥିବ ନା ବଞ୍ଚିବ? ମୁଁ ଖାଲି ଗୋଟିଏ କଥା ଭାବୁଛି ଲୋ ଭଉଣୀ, ତେଜସ୍ୱିନୀ ବିନା ଏ ରାଜକୁମାରଟା କେମିତି ବଞ୍ଚିବ?
ତମେ ଚୁପ୍ କର ଭାଇ। ବର୍ତ୍ତମାନ ଯାହା କରିବା ଉଚିତ ସେ କଥା ଚିନ୍ତା କର। ପ୍ରଥମେ ତେଜସ୍ୱିନୀ ଶରୀରରୁ ତା ଜୀବନଟା ଚାଲିଯିବା ପର୍ଯ୍ୟନ୍ତ ତାକୁ ଆହୁରି କଷ୍ଟ ଦେବା ଦରକାର। ତୁ ତ କାମରେ ହେଳା କରନି ସ୍ୱପ୍ନେଶ୍ୱରୀ, ଫୁଙ୍କ, ଆହୁରି ଜୋରେ ଫୁଙ୍କ, ଯେମିତି ତେଜସ୍ୱିନୀର ଚାରିପାଖର ପ୍ରକୃତି ଆହୁରି ଭୟଙ୍କର ହେଇଯିବ। ଫୁଙ୍କ।
ନାଇଁ, ତମେ ସେମିତି କିଛି ବି କରନି, ତା ନହେଲେ ତମ ସମସ୍ତଙ୍କ ପାଇଁ ମୁଁ ଖୁବ୍ କଠୋର ହେଇଯିବି। ଯଦି ମୋ ତେଜସ୍ୱିନୀର କିଛି ବି କ୍ଷତି ହେଇଯାଏ ନା, ତାହେଲେ ଗୋଟେ କଥା ମନେ ରଖିଥାଅ, ତମ ସମସ୍ତଙ୍କୁ ଗୋଟି ଗୋଟି କରି ଜିଅନ୍ତା ଜାଳିଦେବି।
କ'ଣ କହିଲୁ? କ'ଣ କହିଲୁ ତୁ? ହଁ, ଜିଅନ୍ତା ଜାଳିଦେବୁ? ତୋର ତ ଭାରି ସାହସ। ହୁଁ, ମୋର ଏ ଚାବୁକ ମାଡ଼ରେ ତୋର ଘମଣ୍ଡ ଭାଙ୍ଗିନି? ଯଦି ଭାଙ୍ଗିନି ତାହେଲେ ଏଇ ନେ ଭୋଗିବୁ, ନେ।
ଥାଉ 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 ବାଣିଜ୍ୟ ଥାଉ। ଆଲୋ, ତାକୁ ମାରି ମାରି ମାରିଦେବୁ ନା କ'ଣ?
ନାଇଁ ମାମୁଁ, ତମେ କିଛି ବି ଜାଣିନ। ମୁଁ ଚାବୁକ ମାଡ଼ ମାରି ଏଇଟାକୁ ଏଇଆ ବୁଝେଇ ଦେବାକୁ ଚାହୁଁଛି ଯେ ୟାର ଯାହା ସବୁ ଶକ୍ତି, ସାମର୍ଥ୍ୟ ଆଉ ଇଚ୍ଛା ଅଛି ସବୁ ମୋରି ଇଚ୍ଛାରେ ପରିଚାଳିତ ହବ। ମୁଁ ଯାହା କହିବି ଇଏ ସେଇଆ କରିବ।
ଅସମ୍ଭବ। ତମେମାନେ ଯେତେ ଚେଷ୍ଟା କଲେ ବି ଏ ରାଜକୁମାର ସୂର୍ଯ୍ୟାଦିତ୍ୟକୁ ତମ ଅଧୀନରେ ରଖିପାରିବନି।
ବାସ୍, ମୁଁ କ'ଣ କରିପାରେ କ'ଣ ନ କରିପାରେ ସେଇଟା ତୁ ଭଲ ଭାବରେ ଜାଣିସାରିଛୁ। ତେଜସ୍ୱିନୀକୁ ମୋ ବଡ଼ ଭଉଣୀ ମାରି ସାରିଲା ପରେ ତା ସହିତ ମୁଁ ତୋର ବିବାହ କରିବି, ଏଇଥିପାଇଁ ଯେ ମୋ ତରଫରୁ ମୋ ବଡ଼ ଭଉଣୀ ପାଇଁ ଗୋଟେ ଉପହାର ହବ। ଫୁଙ୍କ ଭଉଣୀ, ଖୁବ୍ ଜୋରେ ଫୁଙ୍କ। ଯେତେ ଶୀଘ୍ର ଏ ତେଜସ୍ୱିନୀ ମରିବ ସେତେ ଶୀଘ୍ର ଏ ରାଜକୁମାର ସହିତ ତୋର ବିବାହ ହବ।
ଅସମ୍ଭବ। ନା ମୋ ତେଜସ୍ୱିନୀକୁ ଏ ପୃଥିବୀର କୌଣସି ଶକ୍ତି ମାରିପାରିବ, ନା ମୋତେ ତାଠୁ କିଏ ଅଲଗା କରିପାରିବ।
ଶୁଣ ରାଜକୁମାର, ମୋ ସାମର୍ଥ୍ୟ କ'ଣ ମୁଁ ତତେ ଜଣେଇ ସାରିଛି। ପୁଣ୍ଡରା ରାଜକୁ ଆମେ ଯେମିତି ଅକ୍ତିଆର କରିଛୁ, ଠିକ୍ ସେମିତି ତ ଶୂନ୍ୟ ରାଜକୁ ବି ଆମେ ଅକ୍ତିଆର କରିବୁ। ଆମ କଥା ନ ମାନିଲେ ତୁ ଏମିତି ଫଳ ପାଇବୁ, ଠିକ୍ ଏମିତି।
ଏଇ ମୁହୂର୍ତ୍ତରେ ତମ ବଡ଼ ଭଉଣୀକି କହିଦିଅ, ସିଏ ମୋ ତେଜସ୍ୱିନୀର କିଛି କ୍ଷତି କରିବାକୁ ପଛେଇ ଯାଉ। ବନ୍ଦ କର ତାକୁ, ତାହା ନହେଲେ ମୁଁ ଯାହାଟି ଘଟେଇବି ମୋତେ କେହି ବି ଅଟକେଇ ପାରିବନି।
ତୁ ବୋଧେ ଭୁଲି ଯାଉଛୁ ଏଇଟା କାହା ଗୁମ୍ଫା। ରତ୍ନାଙ୍ଗୀ, ରତ୍ନାଙ୍ଗୀ ମୁଁ ମାନେ ଅନ୍ଧାରୀ ଗଡ଼ର ରାଣୀ। ଏଠି ମୁଁ ଯାହା ଚାହିଁବି ସବୁ ମୋ ଇଚ୍ଛାରେ ହବ। ମୁଁ ଉଠ କହିଲେ ତୁ ଉଠିବୁ, ବସ କହିଲେ ତୁ ବସିବୁ, ବୁଝିପାରିଲୁ?
ମରିଗଲ ମହାରାଣୀ, ମରିଗଲି, ମତେ ମାରିଦେଲା, ମରିଗଲି ମହାରାଣୀ, ମରିଗଲି।
ମାୟା ଦର୍ପଣ, ମାୟା ଦର୍ପଣ, ମାୟା ଦର୍ପଣ ଭାଙ୍ଗିଗଲା, ମାୟା ଦର୍ପଣ। କ'ଣ ଭାବୁଛୁ ତୁ? କ'ଣ ଭାବୁଛୁ ଏମିତି କରିକି ତୁ ତେଜସ୍ୱିନୀକୁ ବଞ୍ଚେଇ ପାରିବୁ? ହଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ। ମାୟା ସୈନିକ, ମାୟା ସୈନିକ, ଏଇଟାକୁ ମୋ ସାମ୍ନାରୁ ଏଇ ସାଙ୍ଗେ ସାଙ୍ଗେ ନେଇଯା। ତାକୁ କାରାଗାର ଭିତରେ ବନ୍ଦୀ କରିକି ଖୁବ୍ ଜୋରେ ପିଟ, ପିଟ ଏଇଟାକୁ, ନେଇଯା, ନେଇଯା, ନେଇଯା ଏଇଟାକୁ ସାଙ୍ଗରେ। ମାୟାଦର୍ପଣ, ମାୟାଦର୍ପଣ, ମାତା।
ହେ ପ୍ରଭୁ ମୟୂର ବାହନ, ଏବେ ମୁଁ କ'ଣ କରିବି? ତମ ଛଡ଼ା ମୋର ଅନ୍ୟ ଉପାୟ କିଛି ନାହିଁ। ବଞ୍ଚିବା ପାଇଁ ମୁଁ ତମ ପାଖରେ ହାତ ପାତୁଛି ପ୍ରଭୁ, ମୋତେ ସହାୟ ହୁଅ, ମୋତେ ଧୈର୍ଯ୍ୟ ଦିଅ।
କ'ଣ ହେଲା? କ'ଣ ହେଲା ମହାରାଣୀ?
ମତେ ଲାଗୁଛି ଯେମିତି ଆମ ଝିଅ ଉପରେ କିଛି ବିପଦ ପଡୁଛି।
ଅଧୈର୍ଯ୍ୟ ହୁଅନ୍ତୁନି ମହାରାଣୀ। ଏ ସମୟରେ ଆମେ ଧୈର୍ଯ୍ୟ ନ ଧରିଲେ ଆମେ ବିପଦକୁ ସାମ୍ନା କରିପାରିବାନି।
ଭଗବାନ କରନ୍ତୁ ଆମ ଝିଅ ଉପରେ କୌଣସି ବିପଦ ନ ପଡୁ, ସେମାନେ ତାର କିଛି ବି ଅସୁବିଧା ନ କରିପାରନ୍ତୁ।
କିଛି ସମୟ ପରେ ପୁରୋହିତ ଆସିବେ। ସେ ତେଜସ୍ୱିନୀ ବିଷୟରେ ନିଶ୍ଚୟ କିଛି ଖବର ଆଣିଥିବେ।
ମହାରାଜାଙ୍କର ଜୟ ହେଉ।
ପୁରୋହିତ, ଆପଣ କିଛି ଖବର ପାଇଲେ?
ନା, କିଛି ବି ମିଳିନି।
କିଛି ଖବର ମିଳିନି? ତାହେଲେ ତେଜସ୍ୱିନୀ କ'ଣ?
ଆପଣ ବ୍ୟସ୍ତ ହୁଅନ୍ତୁନି, କିଛି ନା କିଛି ଖବର ଆମ ପାଖେ ନିଶ୍ଚୟ ପହଞ୍ଚିବ। ହଁ, ଆଉ ଗୋଟେ ଖବର ଅଛି।
ଆଉ ଗୋଟେ ଖବର? କ'ଣ ଖବର?
ରତ୍ନାଙ୍ଗୀ ଆଉ ତା ଭଉଣୀ ମିଶି ମହାରାଜକୁ ବନ୍ଦୀ କରିଛନ୍ତି।
ଆଉ ତେଜସ୍ୱିନୀ?
ଏଯାଏଁ ତେଜସ୍ୱିନୀର କିଛି ଖବର ମିଳିନି। ଜଣାପଡ଼ିଛି ଯେ ରାଜକୁମାର ଶକ୍ତିଶାଳୀ ମାୟା ଦର୍ପଣକୁ ଭାଙ୍ଗି ଦେଇଛନ୍ତି। ସାରା ଅନ୍ଧାଇ ରାଜ୍ୟ ଏବେ ଆତଙ୍କିତ ହୋଇପଡ଼ିଛି।
ପୁରୋହିତ, ମତେ ମୋ ତେଜସ୍ୱିନୀର ଖବର ଦରକାର।
ମହାରାଣୀ, ମୋ ମନ କହୁଛି ଆମେ ଯେଉଁ ପ୍ରଭୁ ଶିବଶଙ୍କରଙ୍କ ପ୍ରାର୍ଥନା କରିଥିଲେ ସେ ପ୍ରାର୍ଥନା ନିଷ୍ଫଳ ଯିବନି। ଯେକୌଣସି ପ୍ରତିକୂଳ ପରିସ୍ଥିତି ଥିଲେ ବି ଆମ ଝିଅ ତେଜସ୍ୱିନୀର କିଛି ବି କ୍ଷତି ହେବନି। ଆଉ ରାଜକୁମାର, ସେମାନେ ରାଜକୁମାରକୁ କଷ୍ଟ ଦେବେ ନିଶ୍ଚୟ, କିନ୍ତୁ ଗୋଟେ କ୍ଷତ୍ରିୟ ପୁଅର ଦମ୍ଭ ଆଉ ସାହସକୁ ଭାଙ୍ଗି ପାରିବେନି।
ଏଇ ରସିକ ନାଗର ଚୂଡ଼ାମଣି ନାଇଁ, ତୁ ସେଇ ଝିଅକୁ ବାହାବୁ, ସେଇ ତେଜସ୍ୱିନୀକୁ? ମୁଁ ଯାଇକି ତା ପାଖରୁ ବାହା ହେବାକୁ ଫେରିକି ଆଇଛି ମାନେ କେବଳ ମୁଁ ହିଁ ତାକୁ ବାହା ହେବି, ଆଉ କେହି ନୁହେଁ। ବୁଝିଲୁ? ଆରେ ବୁଝିଲୁ, ବୁଝିଲୁ, ଆରେ ବୁଝିଲୁ, ବୁଝିଲୁ।
ମତେ ମାରୁ ମାରୁ ମାରିଦେଲେ ବି ମୁଁ ମୋ ନିଷ୍ପତ୍ତି କେବେ ବଦଳେଇବିନି। ମତେ ମୋ ତେଜସ୍ୱିନୀ ଦରକାର, ମତେ ମୋ ତେଜସ୍ୱିନୀ ଦରକାର।
ତୁ ଗୋଟେ ମାଡୁଆଟେ କିରେ? ନା ଏଇଟା ତୋର ପୁରୁଣା ରୋଗ ମ? ଆବେ ହେ, ଅନେଇଛ କଣ? ମାର ବେ, ମାର ତାକୁ, ମାର। ଆବେ ରୁହ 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 ରୁହ, ଏଇଟା ଚାଲିଗଲା ନା କଣ? ନାଇଁ ତ, ନିଶ୍ୱାସ ଯାଉଛି। ଆଉ ମାରନି, ଛାଡ଼ିଦିଅ ତାକୁ।
ଏଇ ତାହେଲେ ପୁଣ୍ଡରାର ରାଜପ୍ରାସାଦ।
ମୋ ଭଉଣୀ ତାହେଲେ ଏତେ ବଡ଼ ରାଜପ୍ରସାଦର ଝିଅ। ରତ୍ନାଙ୍ଗୀ ଏବେ ଏଇ ରାଜ୍ୟର ରାଣୀ। ସେ ନିଶ୍ଚୟ ମୋ ଭଉଣୀ ଆଉ ରାଜକୁମାରକୁ ଏଇଠି ହିଁ ବନ୍ଦୀ କରି ରଖିଥିବ। କିନ୍ତୁ ମୁଁ ୟା ଭିତରକୁ ଯିବି କେମିତି? କାହିଁ ଏଠି କିଏ ମୋତେ ଚିହ୍ନି ନଥିବେ ତ? ଯଦି କିଏ ଚିହ୍ନିଦେବ ତ ରତ୍ନାଙ୍ଗୀ ନିଶ୍ଚୟ ମୋ ଜୀବନ ନେଇଯିବ। କିନ୍ତୁ ମୋତେ ୟା ଭିତରକୁ ଯେମିତି ହେଲେ ବି ଯିବାକୁ ହବ, ଯେମିତି ବି ହଉ।
ଆମେ ମହାରାଣୀକୁ ଦେଖା କରିବାକୁ ଆସିଛୁ।
ମହାରାଣୀଙ୍କୁ ଆପଣମାନେ କାହିଁକି ଦେଖା କରିବେ?
ଦେଖନ୍ତୁ, ଏ ହୀରାଟା ମହାରାଣୀକୁ ଦେବାର ଥିଲା।
କିନ୍ତୁ କାଲି ସକାଳ ପୂର୍ବରୁ କେବେ ସମ୍ଭବ ନୁହେଁ।
ଆଚ୍ଛା ଆଚ୍ଛା, ଠିକ୍ ଅଛି।
ମୋତେ ଯେତେ କଷ୍ଟ ହଉ ପଛକେ ମୁଁ ତତେ ଏଠୁ ନେଇକି ଯିବି ତେଜସ୍ୱିନୀ, ନେଇକି ଯିବି।
ହେ ପ୍ରଭୁ ମୟୂରବାହନ, ହେ ନାଗଦେବତା, ମାରିବ ତ ମତେ ମାରିଦିଅ, କିନ୍ତୁ ମୋ ବାପା ମା ଭାଇ ରାଜକୁମାର ଆଉ ମୋ ଜେଜେମା ଏମାନଙ୍କର କାହାରି କିଛି କ୍ଷତି କରନି, କାହାରି ବି ନୁହଁ।
ନାଗଦେବତା, ଆପଣ ନ ଆସିଥିଲେ ହୁଏତ ମୁଁ ଆଜି ମରି ଯାଇଥାନ୍ତି।
ତମ ମରିବା କଥା ଗୋଟେ କ୍ଷତ୍ରିୟ କନ୍ୟା ମୁହଁରେ ଶୋଭା ପାଉନି ତେଜସ୍ୱିନୀ।
କିନ୍ତୁ ଏବେ ମରିବା ବ୍ୟତୀତ ମୋ ପାଖରେ ଆଉ କିଛି ବି ଉପାୟ ନାହିଁ। ଆପଣ ଯଦି ସହଯୋଗ କରିବେ ତ।
ନା, ବିଧିର ବିଧାନରେ କେହି ବି ବ୍ୟତିକ୍ରମ କରିବା ଉଚିତ ନୁହଁ।
ତାହେଲେ ମୁଁ କ'ଣ ମୃତ୍ୟୁବରଣ କରିବି?
ଆଖି ସାମ୍ନାରେ ଦିଶୁଥିବା ସବୁ ବିପଦ ମଣିଷକୁ ମୃତ୍ୟୁ ଦିଏନି ତେଜସ୍ୱିନୀ। ଧରିନିଅ ଇଏ ତମ ଜୀବନର ପରୀକ୍ଷା, ତମ ଘଟଣା ବହୁଳ ଜୀବନର ଇଏ ଆଉ ଗୋଟେ ଅଧ୍ୟାୟ। ମୁଁ ଖାଲି ଏଇ କଥା ସୂଚେଇ ଦେବାକୁ ଆସିଥିଲି। ଧୈର୍ଯ୍ୟର ସହ ସବୁ ବିପଦକୁ ସାମ୍ନା କର ତେଜସ୍ୱିନୀ, ସଫଳତା ଅବଶ୍ୟ ମିଳିବ।
ନାଗଦେବତା ବୋଧେ ଠିକ କହୁଥିଲେ, ମତେ ଏଠୁ ଫେରିବାର ବାଟ ମିଳିଯିବ।
ନାବିକ, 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 ହେ ମୟୂରମୁଖୀ ନୌକାର ନାବିକ, ମତେ ଏଠୁ ମୁକ୍ତି ଦିଅ, ମୁଁ ବଡ଼ ବିପଦରେ ପଡ଼ିଛି। ନାବିକ, ନାବିକ, ନାବିକ!
ହେ ଭଗବାନ, ଏଇ ସମୟରେ ମୋ ଶବ୍ଦ ବି ନାବିକ ପାଖରେ ପହଞ୍ଚି ପାରୁନି। ମତେ ଏଠୁ ମୁକ୍ତି ଦରକାର।
ନାବିକ, ନାବିକ, ନାବିକ! କଣ କରିବି?
ଆବ୍ରାକାଡାବ୍ରା।
କିଏ ଏଠି? କିଏ? ମୁଁ ଏଠିକି ଆସିଲି କେମିତି?
ଆବ୍ରାକାଡାବ୍ରା ଗିଲିଗିଲିଆ
କିଏ ସେଠି? କିଏ?
ଗୋଟେ ମଣିଷ। ଆବ୍ରାକାଡାବରା ଗିଲି ଗିଲି ଅକ୍କା। ନା ମଣିଷ, ନା ଦେବତା, ନା ମନ୍ତ୍ର, ନା ତନ୍ତ୍ର, ଇଏ କାହାକୁ ବିଶ୍ୱାସ କରେନି। ମୁଁ କେବଳ ଜଣକୁ ବିଶ୍ୱାସ କରେ, ସେ ହେଉଛି ମୁଁ ନିଜେ। ଆବ୍ରାକାଡାବରା ଗିଲି ଗିଲି ଅକ୍କା।
ତମ ଚେହେରା ନ ଦେଖିଲେ ମୁଁ ତମକୁ ଜାଣିବି କେମିତି?
ଚେହେରା ଦେଖିବ? ଠିକ ଅଛି। ଆବ୍ରାକାଡାବରା ଗିଲି ଗିଲି ଅକ୍କା। ଆବ୍ରାକାଡାବରା ଗିଲି ଗିଲି।